ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଘରକୁ ଲକ୍ଷ୍ମୀ ଆସିବାର ଘରକୁ ଗୋଟେ 5ଟି ସଂକେତ ଦେଇଥାନ୍ତି। ଏଇସବୁ ସଂକେତ ଯଦି ଆପଣମାନଙ୍କୁ ମିଳୁଛି କି, କରନ୍ତୁ ନାହିଁ ଭୁଲ, ତୁରନ୍ତ ମହାଲକ୍ଷ୍ମୀ ଚାଲିଯିବେ। ମହାଲକ୍ଷ୍ମୀ ଘରେ ବାସ କରୁଥିବା ବୋଲି ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି। ଘରେ ଆଗମନ ହୋଇସାରିଛି ବୋଲି କେମିତି ଜାଣିବେ? ଶାସ୍ତ୍ର ଅନୁସାରେ କିଛି ଖାସ୍ ସଂକେତ ଏହାର ସୂଚନା ଦେଇଥାଏ। ଯଦି ଆପଣ ଏମିତି କିଛି ସଂକେତ ପାଉଛନ୍ତି, ତେବେ ଜାଣି ନିଅନ୍ତୁ ମହାଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି। ଅତି ଶୀଘ୍ର ଆପଣଙ୍କ ଜୀବନ ବଦଳିବାକୁ ଯାଉଛି। ଅମାବାସ୍ୟା ଦିନ ଯଦି ପେଚା ଦେଖନ୍ତି, ଘରେ ବିଲେଇ ଆସି କ୍ଷୀର ପିଉଛି କିମ୍ବା ଘରେ ମୂଷା କିମ୍ବା ଛୁଞ୍ଚୁତୁରା ଦେଖନ୍ତି, ତାହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଜାଣି ନିଅନ୍ତୁ ଯେ ମହାଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତ ଘର ଉପରେ ଯଦି ଧଳା ପେଚା ଆସି ବସନ୍ତି କିମ୍ବା କୌଣସି ସ୍ଥାନରେ ଧଳା ପେଚା ଦେଖନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। କାରଣ ପେଚାକୁ ମହାଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ଏହା ବ୍ୟତୀତ ଘରେ ନେଉଳ କିମ୍ବା ଧଳା ପାରା ଦେଖିବା, ଧଳା ପାରାର ମୂର୍ତ୍ତି ଆଣି ଘରେ ରଖିବା ମଧ୍ୟ ଘର ପାଇଁ ଅଧିକ ମଙ୍ଗଳ ହୋଇଥାଏ। ଘରେ ମହାଲକ୍ଷ୍ମୀ ଚିରଦିନ ବାସ କରିବା ପାଇଁ କେତେ ଦିନ ପାଳନ କରିବା ଜରୁରୀ ଅଟେ। ଗୁରୁବାର ଏବଂ ଶନିବାର ଦିନ କୌଣସି ଜିନିଷ ବିକ୍ରି କରନ୍ତୁ ନାହିଁ, କାହାକୁ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କ କ୍ରୋଧିତ ହୋଇଥାନ୍ତି। ଯଦି ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହେଉଛି, ତେବେ ଗୋଟିଏ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ଭର୍ତ୍ତି କରନ୍ତୁ, ଘରର ପଶ୍ଚିମ କୋଣରେ ରଖନ୍ତୁ। ପ୍ରତ୍ୟେକ ଦିନ ସେଟାକୁ ଯାଇ ସେଇ ପିତ୍ତଳ ଢାଳକୁ ମୁଣ୍ଡିଆ ମାରନ୍ତୁ। ଘର ସାମ୍ନାରେ ପତର ଜମା କରନ୍ତୁ ନାହିଁ। ଘର ସାମ୍ନାରେ କୌଣସି କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଠାକୁର ଘରେ ସବୁବେଳେ ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାନ୍ତୁ। ଏହାଦ୍ୱାରା ଘର ପ୍ରତି ଅଗ୍ନି, ଚୋର, ବଜ୍ରର ଭୟ ରହିବ ନାହିଁ। ଗୁରୁବାର ଦିନ ଜମି କିମ୍ବା ମଙ୍ଗଳବାର ଦିନ ଯାନବାହନ ସାମଗ୍ରୀ ବିକ୍ରି କରନ୍ତୁ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଘରର ଝାଡ଼ୁକୁ ସଦାବେଳେ ବାହାରକ ଲୋକଙ୍କ ନଜରରୁ ଦୂରେଇ ରଖନ୍ତୁ। ଏସବୁ ନିୟମ ପାଳନ କଲେ ମହାଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ଛାଡ଼ିକି ଯିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଆଗରୁ ଏମିତି ଭିଡ଼ିଓ ମାନେ ପାଇବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆମର ଭିଡ଼ିଓ ଯଦି ପସନ୍ଦ ଆସେ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାଯିବ ଆଗାମୀ ଏକ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।